ମହିଳା କଣ୍ଠଶିଳ୍ପୀଙ୍କୁ ଅସଦାଚରଣ ଅଭିଯୋଗ ଆସିଛି। ମହିଳା କଣ୍ଠଶିଳ୍ପୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ଖାରବେଳ ମହୋତ୍ସବରେ ଘଟଣା ଘଟିଛି। ଭିଡ଼ରେ ତଳେ ପଡ଼ିଯାଇଥିଲେ ମହିଳା କଣ୍ଠଶିଳ୍ପୀ। ଏହି ସମୟରେ ତାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠିଚାଳନା ବି କରିଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଫୋନ ଯୋଡ଼ିଲେ। ନିରଦ, କ'ଣ ଘଟଣା ରହିଥିଲା ପ୍ରକୃତରେ?
ଦେଖନ୍ତୁ, ଯାହା ଖବର ଆସିଛି, ଜଣେ ମହିଳା କଣ୍ଠଶିଳ୍ପୀ ଯେତେବେଳେ ଖାରବେଳ ମହୋତ୍ସବ ଚାଲିଥିଲା ସେତେବେଳେ ସେଇ ତଳେ ରହି ମହୋତ୍ସବ ଦେଖୁଥିଲେ ଏବଂ ତାପରେ ଯେତେବେଳେ ଯାତ୍ରାରୁ ସେ ବାହାରି ଖଣ୍ଡଗିରି ଆଡକୁ ଆସୁଥିଲେ, ସେତେବେଳେ କିଛି ଗହଳି ଥିଲା ଏବଂ ଠେଲାପେଲା ଭିତରେ ସେ ତଳେ ପଡି ଯାଇଥିଲେ ଏବଂ ତାକୁ ଅସଦାଚରଣ କରାଯାଇଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ମୁତୟନ ଥିବା ପୋଲିସ କିଛି ସମୟ ପାଇଁ ମୃଦୁ ଲାଠିଚାଳନା ମଧ୍ୟ କରିଥିଲେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯିଏ ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି ତାଙ୍କୁ ଆମେ ପଚାରୁଥିଲୁ, ସେ କହିଥିଲେ ଯେ ସେଭଳି କୌଣସି ଘଟଣା ଅପ୍ରୀତିକର ପରିସ୍ଥିତି ହେଇନାହିଁ ଏବଂ ସେଭଳି କୌଣସି ଘଟଣା ଘଟିନାହିଁ ବୋଲି ସେ କହିଛନ୍ତି, କାରଣ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ପହଞ୍ଚି ନାହିଁ। ତେଣୁ ନିଶ୍ଚିତ ଭାବରେ ଗହଳି ଭିତରେ ଠେଲାପେଲା ହେଇଛି, ପୋଲିସର ମୃଦୁ ଲାଠି ଚାଳନା କରାଯାଇଛି ଏବଂ କିଛି ଜଣେ ମହିଳା କଣ୍ଠଶିଳ୍ପୀ ଏଥିରେ ଅସଦାଚରଣର ଶିକାର ହେଇଛନ୍ତି। ଏକଥାକୁ ସେ ଅସ୍ୱୀକାର କରିନଥିଲେ, କିନ୍ତୁ କହିଥିଲେ ଯେ ଏଭଳି କୌଣସି ଅଭିଯୋଗ ବର୍ତ୍ତମାନ ଆସିନାହିଁ, ଆମ ପାଖରେ ପହଞ୍ଚି ନାହିଁ। ପହଞ୍ଚିବା ପରେ ହୁଏତ ଯଦି କିଛି ପହଞ୍ଚେ ତାହେଲେ କଣ ହେଇଛି ତା ଉପରେ ନଜର ରହିବ, କାରଣ ସିସିଟିଭି ଲାଗିଛି ଚାରିଆଡ। ସିସିଟିଭି ଫୁଟେଜରେ ଯିଏ ବି ଅସଦାଚରଣ କରିଥିବ କିମ୍ବା ଯଦି ଖବର ଆସେ ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଖାରବେଳ ମହୋତ୍ସବ ଏମିତି କିଛି ଘଟଣା ଘଟିଛି, ଅଭିଯୋଗ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ମାମଲା ପହଞ୍ଚିନି। ମୃଦୁ ଲାଠିଚାଳନା ହେଇଛି, କଣ୍ଠଶିଳ୍ପୀକୁ ଅସଦାଚରଣ କରାଯାଇଥିବା ଅଭିଯୋଗ ରହିଛି ଏବଂ ଯଦି ଅଭିଯୋଗ ହୁଏ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯିବ ଏବଂ ଦୋଷୀଙ୍କୁ ଦଣ୍ଡ ନିଶ୍ଚୟ ମିଳିବ।